ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିକି ଆକାଶ କେମିତି କଲର୍ ହେଇଯାଇଛି? ପୁରା ହଳଦିଆ, ପୁରା ୟେଲୋ କଲର୍, ପୁରା ଆକାଶ ପୁରା ୟେଲୋ କଲର୍ ହେଇଯାଇଛି। ଆମେ ପୁରା ଘରୁ ଧାଇଁଛୁ ଛାନିଆ ହେଇକି ଦେଖିବୁ ବୋଲି। ଭଗବାନ, ବର୍ଷା ବି ପୁରା ନିଧୁମ ଆସିଲାଣି।
ନ୍ୟୁକ୍ଲିୟର ବମ୍ ପଡ଼ିବ।
ନ୍ୟୁକ୍ଲିୟର ପଡ଼ିବ, ମୋ ପୁଅ କହିଲାଣି ଆଉ ରହିବୁ ରହିବୁ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ଦେଖିଲେ? ବାପରେ, କି କଲର୍!
ମୋବାଇଲ ଦେଖ ଦେଖ କେମିତି।
ମୁଁ ମୋ ଲାଇଫରେ ଏଇଟା ଫାଷ୍ଟ ଥର ଏମିତି ଦେଖୁଛି।
ଯିବା।
ବାପରେ, ଏଇଠୁ ଦେଖାଯାଉଛି ଭଲରେ କଲର୍ଟା। ଦେଖନ୍ତୁ କେମିତି ହେଇଯାଇଛି, ପୁରା ଏକଦମ ଲାଇଟ୍ ୟେଲୋ। ପୁରା ଏତେ ଜୋର ଲାଇଟ୍ ପଡ଼ୁଛି। ପୁରା ସନ୍ଧ୍ୟା ଟାଇମ୍ଟା, କିନ୍ତୁ ଏତେ ଜୋର ଲାଇଟ୍ ହେଇଛି। ଆଜି ଫାଷ୍ଟ ଥର ହେଇଛି ଏମିତି। ମୁଁ ବୋଧେ ମୋ ଲାଇଫରେ ଫାଷ୍ଟ ଥର ଦେଖୁଛି। ଆଉ ପୁରା ୟେଲୋ କଲର୍ ହେଇଯାଇଛି ଦେଖନ୍ତୁ। ପୁରା ୟାଡ଼କୁ ଆସିଲେ ବି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ୟେଲୋ କଲର୍। ଆମେ ପୁରା ଧାଇଁଛୁ କି ଦେଇକି ବାହାରକୁ ଦେଖିବୁ ବୋଲି। କାର କହୁଛି ତ ମୋ ପୁଅମାନଙ୍କର ଚିନ୍ତା, ମାମା ଫ୍ୟାକ୍ଟ୍ରି କି କେତେବେଳେ ଯିବା, କେମିତି ଯିବା, କିଏ ନେଇକି ଯିବ, ବର୍ଷା ଆସିଲାଣି। ଆକ୍ଚୁଆଲି ଆମ ଘରେ ଏଇ ପ୍ରୋବ୍ଲେମ୍, ମାନେ ଯେତେବେଳେ ଦରକାର ଥିବ ଲୋକ କେହି ନଥିବେ ଆମକୁ ନେଇକି ଯିବେ। ସେଇଥିପାଇଁ ଆମେ ବାହାରିନୁ, କାରଣ ସିଏ ପଳେଇଛନ୍ତି, ଭାଇ ପଳେଇଛନ୍ତି ତାଙ୍କର ଗୋଟେ କାମରେ। ଆସିକି ସେ ସାଙ୍ଗେ ସାଙ୍ଗେ ଖାଇକି ଜଷ୍ଟ 10-15 ମିନିଟ୍ ଗଡ଼ିକି ସେ ତାଙ୍କର ପଳେଇଛନ୍ତି। ଆଉ କେହି ନାହାନ୍ତି ଆମକୁ ନେଇକି ଯାଉ। କିଏ ଆସିଲେ ପୁଣି କାହାକୁ ସମସ୍ତଙ୍କୁ ୱେଟ୍ କରିକି ଅଛୁ, କିଏ ଜଣେ ଆସିଲେ ଆମକୁ ନେଇକି ଯିବ। ତ ଦେଖିବା। ତ ଏମିତି କଲର୍ ଦେଖନ୍ତୁ, ଆପଣଙ୍କ ଆଡ଼େ ହେଇଛି କି କ'ଣ ଆଜି ନିହାତି କମେଣ୍ଟ କରିବେ, ମେସେଜ୍ କରିବେ ପ୍ଲିଜ୍। ତ ଏଇ ଦେଖନ୍ତୁ କେମିତି ହେଇଛି କଲର୍। ତ ଯିବା, କେକ୍ କାଟିବା, ଟିକେ ଖାଇଦେବା, ପଳେଇ ଆସିବା। ମାନେ କେକ୍ ଖାଇଦେଇ ପଳେଇ ଆସିବା। ମୁଁ କେକ୍ କେତେବେଳେ ଖାଇବି ମୁଁ ସେଇଟା ଭାବୁଛି ଖାଲି। ମୋତେ ବି ଏତେ ଜୋର ନିଦ ଲାଗୁଛି ଆଜି। ମୁଁ ଏତେ ଥକି ଯାଇଥିଲି ଯେ ଆଜି ଦ୍ୱିପହରେ ଟିକେ ବି ଗଡ଼ି ପାରିଲିନି। ନିଦ ହିଁ ହେଲାନି। ଯେତେ ଗଡ଼ିଲି ଘଣ୍ଟାଟେ ଖଣ୍ଡେ, କିନ୍ତୁ ମୋତେ ନିଦ ହେଲାନି। ଯଦି ଅଧଘଣ୍ଟେ ଖଣ୍ଡେ ମୁଁ ବେଗି ଉଠୁଛି ନା, ତ 4:30ରୁ ଉଠିଥିଲି ଆଜି। ତ ଯଦି ଟିକେ ବି ନିଦ ହେଇଥାନ୍ତା ଅଧଘଣ୍ଟେ ଖଣ୍ଡେ, ମୋତେ ଥକା ଲାଗୁନଥାନ୍ତା। ମୋତେ ଏତେ ଜୋର ଟାୟାର୍ଡ଼ ଲାଗୁଛି, ଆଉ କୁହନ୍ତୁନି। ଆଉ କ'ଣ କରିବି? ମୋ ପୁଅ ଫଟୋ ଏଡ଼ିଟିଂ ଚଲେଇଛି, ଦେଖନ୍ତୁ, ଏଇଆ ଚାଲିଛି ତାର। ହଁ, ହଉ, ଆମେ ଯାଇକି ସେଠି ପହଞ୍ଚୁଛୁ, ସେଠି ଦେଖିବା ଆଜି ସବୁ କ'ଣ ହେଉଛି। ରାମ ହିରୋଇନ ମୋର।
ମୁଁ ଏଇନା ଖୋଜୁଥିଲି, ମୁଁ କହିଲି ପୁଅ ଆଇଲା, ସାନ ପୁଅ ରାଜା କାହିଁକି ଆଇଲା?
ସେ ମୋ ସାଙ୍ଗେ ଆସିବ ବୋଲି ରହିଲା। ଟ୍ୟୁସନ ହେଇନଥିଲା ତ।
ସମସ୍ତେ ଯିବ।
ସମସ୍ତେ ଯିବୁ, ଯା। ଏଠି ବସିଛନ୍ତି ବର୍ଥଡେ ବୟ।
ସମସ୍ତେ ଯିବ।
ହଁ, ଏ ଫାଳେ ପଳେଇଲା ବାଦାମ ଲଡୁ। ନନା ଟିକେ ଲେଟ୍ ଆସିଛନ୍ତି। ହଁ, ଭଲ କରିବ। ଭାଇ, ଲୁଗା ତ ଭଲ ଲୁଗା, ଭଲ ଲୁଗା। ଯେମିତି ବାଛ ପକଉଛି। ଆଜ୍ଞା, ବସିବି? ହଉ ରହ, ମୁଁ ଟିକେ କଣ କର ଏଠି, ବସିବି ଆଉ।
ମାଗରେ ମନା କର।
ଭାବୁଛି କି ତା ମାଗେ ମନା କଲା।
ବୋଉ, ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ?
ହ୍ୟାଲୋ ମା, ଆମର ଯେତେବେଳେ ଶ୍ରାଦ୍ଧ ପତ୍ର ପଡୁଛି, ସାତ ପୁରୁଷଙ୍କ ନାଁ କହିବ।
ହଁ।
ଏଇ ନାଁଟା କହିଦଉଛି, ଆଗ ନାଁଟା କହିଦଉଛି।
ହଁ, କହ, କହୁନା।
ଲାଇଟ୍ ଲିଭା, ଲାଇଟ୍ ଲିଭା, ଲାଇଟ୍।
ଅଜା ନାଁ କଣ?
ଅଜା ନା କଣ କହୁନୁ?
ଭମର।
କେମିତି କିଲୋ କହିଲୁ?
ହଁ।
କେମିତି କହିଲୁ ଅଜା ନା?
କାହିଁକି?
ତୁ ବା ଧରିବା କଥା ନୁହଁ।
ସ୍ୱାମୀ ନା ବା କହନ୍ତିନି।
ରାମ ରାମ ହଉଥିଲେ ସୀତା।
ହଁ।
ଆଉ ମୁଁ କହିଦେଲି ଯେ ଭାସିବ।
ଭାସିଗଲା।
ଆଉ ଯୋଉ ନାଁଟା, ଡାକ ନାଁଟା କଣ, ଯୋଉଟା ସମସ୍ତେ ଡାକୁଥିଲେ?
ତାଙ୍କ ନାଁ ତ ଜାଣିନି।
ସମସ୍ତେ ଯୋଉ ଡାକୁଛନ୍ତି, ଏଇ ବଢେଇ, ଏଇ ବଢେଇ, କୋଉ ବଢେଇ?
ଏଇ ଲୋକ।
ଏଇ ଯୋଉ
ଜୋକୋ।
ପୋକ ନା।
ଜୋକୋ, ଜୋକୋ।
ଜୋକୋ ବା ଅଜା ନାମ, ଅଜା।
ଅଜା ନାଁ ହଉଛି ଜୋକୋ ବଢେଇ।
ପୋକ।
ପୁଅ ଲଙ୍ଗଳରେ ଖିଲ ବାଡେଇ ଦେଇଥିବ, ସେ ଲଙ୍ଗଳ ଭାଙ୍ଗିବ, ସେ ଖିଲ ଉଗୁଳିବନି।
ମୋର ସ୍ୱାମୀ
ଆଜି ପର୍ଯ୍ୟନ୍ତ ନାଁ ଅଛି। ଜୋକୋ ବଢେଇ ଖିଲ ବାଡେଇବ, ଲଙ୍ଗଳ ଭାଙ୍ଗିବନି।
ନାଇଁ, ତୁ କାହିଁକି ଭାଙ୍ଗିବୁ?
ଭାଙ୍ଗିବ ଟିକେ ଲାଖିବ।
ଥାଉ, ଲାଖିଥାଉ। ବୋଲେ କାଲି ଇଏ କଲା, ତା ବ୍ରେସଲେଟ୍ ଛିଡ଼ିଗଲାଣି।
ମୋ ଭୁଲରେ ବି ମତେ ଇଏ କରିବନି, ଏକ୍ସଚେଞ୍ଜ କରିବନି ଭାଇ। ଏକ୍ସଚେଞ୍ଜ କଲେ 5000 ଟଙ୍କା ଜିନିଷ 2000।
ଆମର ଚାଲିଛି ରୋଷେଇ ଖାଇବା ପାଇଁ। ମୋ ମାର ଆଜି ଓଷା, ଆଉ ତା ପାଇଁ ପରଟା କଲା ଚାଲିଛି।
ଆଉ କିଛି ରୁଟି କରିବି।
ଏଇ ଚାରିଟା କରିକି।
ଏ ତିନିଟା ତ।
ହଁ, ନାଇଁ।
ମୋ ପାଇଁ ବି।
କହିଲି ହଁ, ମାନେ ନାଇଁ ନାଇଁ ବୋଲେ ପୁରୀ କରିବୁନି, ରୁଟି କରିବୁ। ଓ କରୁଛି।
ଜୋର ଡାକୁନୁ।
ଓ କରୁଛି କେତେ ତ।
କିଏ କିଏ?
କିଏ ଡାକୁଛି ସଂସାର?
ଆଲୋ, ତୁ?
ହଁ, ଇନଷ୍ଟାରେ ଲାଗିଛି ମୋ ଭିଡିଓ। ମୋ ବୋଉ କଣ କରୁଛି? ହେ ଭଗବାନ!
ବୋହୂଟିଏ ଦେଖି।
ଓ କରୁଛି ସେ, ସେମିତି ଓ କରୁଛି। ଦେଖନ୍ତୁ, କେତେ ସମୟ ହେଲାଣି ସେମିତି ଓ କରୁଛି, ଓ ଓ।
ମୁହଁକୁ ମାରିବି।
ବଡ଼ ମୁହଁକୁ ମାରିବି କହିଲା।
ଫୋନ ଆସିଲା।
ସେତିକଳୁ ଦେଖିକି ଓ ହଉଛି। ଇନଷ୍ଟାରେ ରିଲ୍ ଲାଗିଛି, ସେଇଆକୁ ଦେଖିକି ବକୁଲାକୁ ଦେଖିଲା, ଦେଖି ଦିଦି କେମିତି କରିଛି, ସେଇଆକୁ ଦେଖିକି ଓ ହଉଛି।
କାଲି?
ଭଗବାନ, ହସେଇ ହସେଇ ପେଟ ଦରଜ ହେଇଗଲାଣି। ମୋ ପୁଅକୁ ଏମିତି କରନା।
କିଛି ନାହିଁ, କିଛି।
ନିଦ ଘୁମେଇଲାଣି। ତା ବାବା ପାଖକୁ ଛାଡ଼ିଦିଅ, ତା ବାବା ପାଖକୁ ଛାଡ଼ିଦିଅ। ଆରେ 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 ଆରେ, ମହାପୁରୁ ଲାଗି ସେମିତି ମା। ରାଜୁ, ତୁ କାହିଁ ଚିଲି କରୁଛୁ? ବୋପା ବା, ଭାଙ୍ଗିଲେ ଘର। ଧର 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 ଧର। ବାବା ପଡ଼ିବେ, ବାବା ପଡ଼ିବେ ନା। ଏଇ ବାବା ପଡ଼ିବେ। ଦେଖ, ମୋ ପଛେ, ମୋ ପଛେ, ମୋ ପଛେ। I ଏମିତି ଫୁଲ ଧ, ବସ। କେ କାଟିଲେ ପଳେଇବା କଣ ଆଇବ। କେମିତି ହଉଛି ସେ, ନିଦ ଲାଗିଗଲାଣି ଯେ କେମିତି ହଉଛି। ରହ ବାବା, ହାଲିଆ ହେଇଯିବେ। ଏଠି କେକଟା ପ୍ରିପାରେସନ ଚାଲିଛି ଆଉ ଏଠି ମୋ ବାବା, ଆମେ ସମସ୍ତେ ଠିଆ ହେଇଛୁ। Happy birthday to you, happy birthday to you Musa, happy birthday to you, happy birthday to you, happy birthday to you.
ସେତିକି ସେତିକି, ଆମ ବେଶୀ ହେଇଗଲା ଆସିଗଲା।
ଆର ବର୍ଷକୁ ଘର ହେଇଯାଉ, ଆଉ ଗୋଟେ ଭୋଜିଟେ ଦବ। ଆଉ ମୋ ପୁଅମାନଙ୍କ ପାଇଁ ମଟନ ଆଉ ମୋ ପାଇଁ ପନିର ଆଉ ଛତୁ ମିକ୍ସ।
ଜଗନ୍ନାଥଙ୍କୁ ଦେଇକି ଖାଇକି।
ସେ ଖାଇସାରିଲେଣି ଲୋ ଚେରି ବାଛିକି। ମୋ ପିଲା ଏଥିରୁ ଚେରି ଖାଇସାରିଲେଣି। ବାବା ବାବା, ଏଇ ଆଲୋ କୁଆ ଗଲା ମୋ ବୋଉ ଲୋ? ଆଲୋ, ମୁଁ ତା ଆଗରେ ଠିଆ ହେଇ ପଡୁଛି, ମତେ କିଏ କହୁନ ଟିକେ। ଆଲୋ, ମୋ ବୋଉ ଏଠି ବଇଛି।
ଦେଇ ଖାଇବ ତ ବୋଉ।
ଆଗ ନାଇଁ, ଆଗ ଦେ।
ମତେ ଖାଇବ।
କହୁଛି ତାକୁ ତୁ ଖା। ନା ଲେଖା ହେଇଛି ଡବଲୁ ବୋଲି କହୁଛି ନାଇଁ, ସିଏ ଖାଇବନି। ତା ଭାଇ କହୁଛି ତୁ ଖା ମୋ ନାଁଟା। କଣ କହିବ, କି ପିଲା ଲୋ ମା।
ସେଇଟା ମୋ ମା ଖାଇବ।
ଆ ଦେ ଏଟା ବୋଉକୁ ଦେ। ଏ ଭେଜ କେକ୍ ମା, ଏ ଭେଜ କେକ୍।
ଆଙ୍କର ମୁଁ ଖୁଆଇ
ଭେଜ, ହଁ।
ହଁ, ଧର, ଏମିତି ଧର, ହଁ।
ବାବୁ, ଡବଲ ପାକୁଆ ପାଟି ଗେଞ୍ଜରା, ଡବଲ ପାକୁଆ ପାଟି।
ଧର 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 ନା ଖା।
ମାମୁଁକୁ ଦେଖ, ଭଣଜାକୁ ଦେଖ। ଆଇ, ମୋ ଭାଇର ବେଜିତି କରୁଛୁ ବନ୍ଧୁ। ଆରେ ମାମୁଁ ମାମୁଁ, ଭଣଜା ଭଣଜା। ତୁ ଯେତେ ଡେଙ୍ଗା ହେଇକି ତାଳ ଭଳିଆ ଛାତରେ ପାଇଲେ ବି ମୋ ଭଣଜା ଭଣଜା, ମାମୁଁ ମାମୁଁ। ଆରେ ତା ମା ସେଠିକି, ସେ ସେଠିକି ଦେ ତୋର ଅସୁବିଧା। ଏ ବୋଉ, ଆରେ ସେ ତ କଣ କଲାଣି ତା ମୁହଁ ଦିହ ଦେଖିଲେ।
ସେ ଗଜିଆ ଭଳିଆ ହବ, ରହୁ ଦେଖୁନୁ।
ଟିକେ ବୁଲିଲୁ ଇଆଡେ।
ସେ ଗଜିଆ ଭଳିଆ ହବ, ଆମେ ତ ଅନେଇବା।
ବାବାଜୀ ବାବାଜୀ ଦାଢି ମା ତୋର।
ଭାଇ।
ଇସ୍, ମୋ ମା କେମିତି
ଖାଇସାରିଲୁ?
ହଁ, ମତେ
ଏଟା ପୋଛି ଦେ।
ମୁଁ ଏମିତି ଖାଇଦେବି, ଦାନ୍ତ ଖରାପ ହେଇଯିବ।
ମୋ ଭଲ।
ଖାଇଯିବ, ମୁଁ ଖାଇବିନି।
ଏତେ ଟିକେ ଦେଖ, ବେଶୀ ଖାଇନି।
ରିଙ୍କି ବାବାକୁ ଦେଖ। ଆଉ ମୋ ରିଙ୍କି ମୋ ଦେଖ।
ହୁଁ।
ଚାଲ ଖାଇବାକୁ ବାଢ, ମୋ ବୋଉ ଧରି ବଇଛି ଆଉ।
ଦିଦି ତୋ ପାଇଁ ହେଲେ ଆଣିକି ରଖିଛି, ତୁ ଗଲେ ଭିଡ଼ିଓ କରିବୁ। ଖାଇଦେ, ଖାଇଦେ।
ଏଇ ତମେ ଦେଖିଥାନ୍ତ, ଏଇ ଯୋଉ ବୋଉ ବୋଉ ଭିଡ଼ିଓଟା ନୁହଁ ଇନଷ୍ଟାଗ୍ରାମରେ, ସେଇଟା ଲଗା ହେଇଥିଲା। ଯେତେ ଥର ସେ ବୋଉ ବୋଉ ହଉଛି, ଏତେ ଥର ଓ ଓ ଏଠି ବି ମତେ ଏଠି ବି ଓ କରିବ। ବେବି ଡାକୁଛି, ଲଗେଇକି ଓ କରିବ।
ବେବି ଡାକୁଛି ବୋଉ ବୋଉ।
ନାଇଁ, ହବନି, ଟିକେ ଖାଇଦବ।
ମତେ କଣ ପଚାରୁଛୁ? ନାଇଁ ନାଇଁ, ତା ମନ ସିଧା କଣ ଖାଇବୁ? ଭାତ ଖାଇବୁ ନା ରୁଟି?
ଦିଦି ସାର୍ଟ ଆଣିଛି।
ନାଇଁ ନାଇଁ, ତୁ କହ ବୋଉ। ହଁ ହଉ।
କିନ୍ତୁ ଟିକେ ଆସ ରାଜୁ, ଆସ ରାଜୁ, ଆସ ରାଜୁ, ଆସ ଆସ। ଦିଦି ଆ ଖାଇବୁ। ହୁଁ, ପୁରୀ, ଛତୁ ତରକାରୀ।
ଆମର ଚାଲିଛି ବଢା ବଢି, ଛତୁ ତରକାରୀ ଆଉ ପୁରୀ, ତା ସହିତ ମଟର ତରକାରୀ। ନାଇଁ, ଆଜି ଓଷା ଲୋ, ଆଜି ଓଷା। ଆଜି ହଉଛି ଓଷା, ଆଜି ଓଷା ତ ସେଠି ସାଧା ହେଇଛି, ବିନା ପିଆଜ ରସୁଣରେ।
ଅଳ୍ପ ଆଣିଛି, ଖା।
ଏଇ ବାବୁ ବିଦେଶରେ ଅଛନ୍ତି ଆଉ ସେଥିପାଇଁ ଭିଡ଼ିଓ କଲେ କେକଟା ଦେଖୁଥିଲି।
ନାଇଁ, ନେଇନି, ଖା, ଅଳ୍ପ ଦେଇଛି।
ଆରେ ମୋ ରାମୁ ଖାଇଲାନି ଶୋଇଛି। ଆରେ ହେ।
ରାମୁର ମୁଁ କେହି ଖାଇବେନି।
ରାଜୁ, ଖାଉନୁ ଆମ ସାଙ୍ଗରେ ଖାଉନୁ। କଣ ଦେଖିକି ଖାଉନୁ, ଦେଖି। ଯା ଯା ଯା, ଖା ଖା ଖା, ବେଗି ଖାଇବୁ।
ଇଏ କଣ ଖାଇକି ଆସିଛନ୍ତି ବାହାରେ ରୋଲ ହେରିକା, ଆଉ ତାଙ୍କ ସାଙ୍ଗ କିଏ ଦେଖା ହେଲେ ବୋଲିକି ଆଉ ସେ ଖାଇଲେ, ଟିକେ ନାକୁ ଖାଇଲେ। ଆମର ହେଇଛି ଆଜି ଛତୁ କଷା, ତା ସହିତ ମଟର ଆଳୁ କଷା ଆଉ ପୁରୀ।
ବେବି। ବେବି, ଏଇଟା ଥୁଅ, ମୁଁ ଖାଇସାରିଲା ବାକି।
ଖାଉଛୁ, ଏମାନେ ସମସ୍ତେ ଖାଉଛନ୍ତି। ଖାଇଲେ ଆମେ ଜଲ୍ଦି ଜଲ୍ଦି ପଳେଇବୁ ଘରକୁ।
ଥାଇ ରହ ତା
ଚାଲୁ ଘରକୁ। ମୁଁ କାଠେଇଛି କେକ୍ ଆଉ ମୋ ମାର ଆଉ ଆମ ରିଙ୍କିର ଆଇସିନି ମୋତେ ଛାଡ଼ି। ତ ଅନ୍ଧାରିଆ ହେଇଛି ପୁରା। ହଉ, ଆମେ ଚାଲୁ ଘରକୁ। ଆଉ ପଳେଇ ଆସିଲୁ ଘରକୁ। ଆଉ ରାଜା ଟିକେ ଗଡ଼ୁଛି। ଆଉ ଆମେ ମା, ରାଜା, ମୁଁ ଆଉ ରାଜା ବାବା ପଳେଇ ଆସିଲୁ, କାରଣ ସେ ରହିଲା, ରାମ ରହିଗଲା ସେଇଠି, କାରଣ ଆମେ ଚାରି ଜଣ ଯାକ ବାଇକ୍ରେ ଜାଗା ହଉନୁ। ଆଉ ମୁଁ ଗୋଟେ ବେଣୀ କରିଦେଇ ପଳେଇ ଆସିଲି। ଆଉ ଚାଲ ଟିକେ ରେଷ୍ଟ ନେବୁ। ମୁଁ ଟିକେ କେକ୍ କାଟିକି ଖାଇଦେବି, ଖାଇଦେଇକି ଟିକେ ଆରାମସେ ଶୋଇପଡ଼ିବୁ। ଆଉ ବାକି କାଲି ସକାଳେ ଆପଣଙ୍କ ସହିତ କଥା ହେବି। ଆଜି ରହିଯାଉଛି। Good night. Good morning friends, ଶୁଭ ସକାଳ। ଆଉ ଇଏ ଦେଖନ୍ତୁ, ମୋ ବାୟା ବସିକି ପଢ଼ୁଛି। ଆଉ ଭାଇ ପଳେଇଛନ୍ତି ଖାଇକି ପଖାଳ, ଆଉ ରାଜା ଆଣିଥିଲା ଜଳଖିଆ, ମୋ ପାଇଁ ଥୋଇଛି 2ଟା ଇଟଲି, ଟିକେ ତରକାରୀ। ତ ମୁଁ ଠାକୁର ପୂଜା କରୁଥିଲି। ଆଉ ୱାସିଂ ମେସିନ୍ ଲାଗିଛି, ସେଥିରେ ପଡ଼ିଛି ବେଡ଼ସିଟ୍ ସଫା ହେବା ପାଇଁ। ଆଉ ମୁଁ ଟିକେ ଖାଇ ନେଉଛି। କ'ଣ କରିବି, ଆଜି ପ୍ରବଳ କାମ ପଡ଼ିଛି। ଆଜି ସବୁ କାମ ସାରିବି। ଆଜି ସକାଳୁ ମେଞ୍ଚାଇ ସାରିଲିଣି, ମାନେ ଛାତ ସାରା ଲୁଗାପଟା ଶୁଖୁଛି, ବାଲକୁନି ଅଧା ପୁରା ଶୁଖୁଛି। ଆଉ ମୁଁ ହେଲୁ ଖାଇସାରିଲେ ସଫା କରିବି। ହାତରେ ଶାଢ଼ୀ ଲୁଗା ଏମିତି ସବୁ ପକେଇଛି, ତାକୁ ପୁଣି ସବୁ ସଫା ହେବ। ଧଳା ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ, ସ୍କୁଲ ପ୍ୟାଣ୍ଟ ସାର୍ଟ ତାଙ୍କର ସବୁ ଉଜାଲା ଦିଆହେବ, ସବୁ ହେବ। ପଡ଼ିଛି ଦେଖନ୍ତୁ କେଇଠି ସବୁ, ଖାଇସାରିଲେ ହେବ। ଆଉ ଟିଫିନ୍ କରିଦେଇକି ତାପରେ ପୁଣି ଆଉ ମେଞ୍ଚାଏ ପଡ଼ିଛି, ତାକୁ ସବୁ ସଫା କରିବି। ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା ହେଇଛି, ତାକୁ ନେଇକି ଶୁଖେଇ ଦେଇକି ଆଇଛି ଛାତ ଉପରେ। ଏଇ ଦେଖନ୍ତୁ, ହେଇଗଲା ମୋର 2ଟା ଇଟଲି ଆଉ ଟିକେ ତରକାରୀ। ମୁଁ ଖାଇ ନେଉଛି। ମୁଁ ଅଧିକ ଖାଇପାରିବିନି ନା, ମୁଁ କେକ୍ ଟିକେ ଖାଇବି। କେକ୍ ଟିକେ ପୁଣି ଫ୍ରିଜରେ ଅଛି, କାଲିଠୁ ଥୁଆ ହେଇଛି। ଆଉ ମୋ ବାୟା ଟିକେ ଖାଇକି ମୋ ପାଇଁ ଟିକେ ଥୋଇଛି, କେକ୍ ଟିକେ ଖାଇବି। ମୁଁ ଖାଇ ନେଉଛି ଏବେ, ତାପରେ ଦେଖିବା ବେଳକୁ କ'ଣ ରୋଷେଇ କରିବି। ଆଉ ରୋଷେଇ କ'ଣ କରିବି? ପ୍ଲେନ୍ ଡାଲି ଭାତ କରିଦେବି, କାରଣ ମୁଁ ଆଜି ଦଶହରା ପାଇଁ ଅଧା ଅଧି କ୍ଲିନ୍ କରିଦେବି ଘର, ସେଇଆ ଭାବିଛି। ସେଇଥିପାଇଁ ଖଟ ଭିତରଟା ଟିକେ ଝାଡ଼ିବାର ଅଛି, ଝଡ଼ାଝଡ଼ି କାମ ଗୁଡ଼ା କରିବି। ସେଥିପାଇଁ ଆଜି ଭାତ ଆଉ ପ୍ଲେନ୍ ଡାଲି କରିଦେବି ବୋଲି ଭାବିଛି। ଆଉ ଲୁଗାପଟା କେତେ ଶୁଖା ହେଇଛି, ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖେଇବି।
ବାଜିଲାଣି 10ଟା 10। ମୁଁ ଏପର୍ଯ୍ୟନ୍ତ ନା କାମ ସଫାସଫି କାମ ସାରିଛି ନା ରୋଷେଇ ଆରମ୍ଭ କରିଛି। ତ ଦେଖନ୍ତୁ, ବାଲ୍ଟିରେ ନେଇକି ଯାଉଛି ଶୁଖେଇ ବୋଲି ବେଡ଼ସିଟ୍ ହେରିକା। ଆଉ ଇଏ ଟିକେ ଖାଲି ଅନେଇ ଦିଅନ୍ତୁ। ଇଏ ଏତକ, ଇଏ ଏତକ, ଏରା ସବୁ ପୁଣି ଇସ୍ତ୍ରୀ ହେବ ସନ୍ଧ୍ୟାବେଳକୁ। ଏଥିରୁ ଅଧା ଇସ୍ତ୍ରୀ ହେବ ଆଉ ଅଧା ଏଠି ବାପାଙ୍କ ରୁମାଲଟା ଥୁଆ ହେଇଛି। ପ୍ୟାଣ୍ଟ ବି ୟାଙ୍କର ଏଠି ଯୋଉଠି ଶୁଖୁଛି, ସେଗୁଡ଼ା ବି ସବୁ ଇସ୍ତ୍ରୀ ହେବ। ଅଧା ଜିନିଷ ଜାଣନ୍ତୁ ଇସ୍ତ୍ରୀ ହେବ। ଆଉ ମୋ ଆମ୍ବୁଲ ଥୁଆ ହେଇଛି, ତାକୁ ଶୁଖେଇବି। କହିଲେ ଗହଣଟା ଶୁଖେଇଦେବେ ଟିକେ ଟେକିକି ଆଣିକି, ମୁଁ ଟେକି ପାରିବିନି ବସ୍ତାଟା। ପଳେଇଲେ ଆଉ ଆଣିଲେନି ବାବା। ଇଏ ଦେଖନ୍ତୁ, ଏଠି ଯୋଡ଼େ ଗନ୍ଥା ସଫା ହେଇକି ଶୁଖା ହେଇଛି ଆଉ ଇଏ ପଡ଼ିଛି, ଏତକ ଯାକ ପଡ଼ିଛି। ଏସବୁ ସଜଡ଼ା ହେବ ଗଲେ ଘରକୁ। ଇଏ ଏତେ ସାରା ସବୁ ଶୁଖୁଛି ଦେଖନ୍ତୁ। କ'ଣ କରିବେ କହିଲେ? ଏ ସବୁ ଓଦା ଅଛି, ଲେଉଟେଇ ଗଲେ ଆଉ ଟିକେ ଯାଇ ଶୁଖିବ। ହଁ, ମୋର ଆଜି ଦିନ ଯାକ ଏମିତି ହିଁ କାମ ଚାଲିବ ଦିନ ସାରା। ଆଜି ଖଟ ଭିତରେ ବି ଝାଡ଼ିବି। ଆଉ ତେଣୁକରି ଆଜି ରୋଷେଇ ହେଲେ ହଉ, ନହେଲେ ନ ହଉ, ଆଜି ଏଇ କାମ ଚାଲିବ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ବାଏ ବାଏ। ଆମ ଚ୍ୟାନେଲ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।